ଆଉ ବାବୁ ଯାଇପାରିବନି। ଦେଖ, ଆବାଜ ଶୁଣିକି ଦୌଡ଼ି ପଳେଇ ଆସିଲା ଏଇ ଛୁଆଟା। ଦିଅ, ସ୍ପୁନ୍ ଦେଇଦିଅ, ସେ ଖାଇଦବ ନିଜେ ନିଜେ। ଖାଅ ଗୋ, ଖାଅ। ହାଇଥି ଦୌଡୁଛି।
Hello friends, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଏବେ ସମୟ ହେଉଛି ସକାଳ 6:30। ଆଉ ମୁଁ ଏବେ ହିଁ ଉଠିକି ଆସିକି ବାହାରେ ଟିକେ ବସିଥିଲି, କାହିଁକିନା ମୁହଁରେ ପିମ୍ପଲ୍ସ କେତେଟା ବାହାରିଛନ୍ତି, ତ ପେନ୍ କରୁଛି। ଏ ମୁଣ୍ଡ ପାଖରେ ବି ଗୋଟେ ବାହାରିଛି। ତ ଝିଅ ଆଉ ବାବୁ ଉଠି ନାହାନ୍ତି। ମୁଁ ଉଠିକି ଟିକେ ବାହାରେ ବସିଛି, ଟିକେ ଫ୍ରେଶ୍ ଲାଗିଲେ ଯିବି, କାମ ଆରମ୍ଭ କରିବି। ମୁଁ ବାହାରୁ ଆସୁ ଆସୁ ବାବୁ ତ ଉଠି ଯାଇଥିଲା, ହେଲେ ସେ କାହାରି ପାଖରେ ରହୁନି, ବହୁତ କାନ୍ଦୁଛି। ଆଉ ସକାଳୁ ରୋଷେଇ ନହେଲେ ବାପା ପୁଣି ଦୋକାନ ପଟେ ଯିବେ, ତ ସେଇଥିପାଇଁ ବାପା ହିଁ ରୁମା ଗୁଡ଼ା ଦେଖିଲେ ଉପରେ ଥିଲା, ତ ତାକୁ ଖଣ୍ଡି ଦେଉଛନ୍ତି, କାହିଁ ରୁମା ଗୁଡ଼ା ଇଜିଲି ହାତରେ ଖଣ୍ଡି ହେଇଯାଏ, ପନକି ଏତେ ଦରକାର ନାହିଁ କାଟିବା ପାଇଁ।
ତୁ କାନ୍ଦୁଥା, ମୁଁ ତ ମାଡ଼ ଦେବି ନା। ଗଇଁଠଉଛି କେମିତି? ବସିଛି ତ ବସିଛି, ତ ଗଇଁଠା ବି ଖାଇବି ସକାଳୁ। I I, Tata Tata, ଯା ଯିବୁ ବାବୁ। ବାବୁ, I Tata ନେ। I Tata ହେଇଗଲା। ଏଇଟା ଟାଟା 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 କରୁଛି ସିଏ ବି। ଦେଖ, I school ଯାଉଛନ୍ତି। ଯା, ତୁ ଟିକେ ପାଠ ପଢି ଆସିବୁ I ସାଙ୍ଗେ, ଯା। ମତେ ଟାଣୁଛୁ କ'ଣ ପାଇଁ? I school. High. ଏଇ ତ ଗେଟ୍ ପଡ଼ିଗଲା, ଆଉ ବାବୁ ଯାଇପାରିବନି। ଦେଖ, ଟାଟା ହେଇଗଲା I. ମାମା ଆଉ ଯିବନି, ଯା।
ଆଉ ନାଇଁ।
I I ଗଲେ। ତୁ ସେଇଠି ଡାକିଥା ଟାଟା। ଦେଖୁଛ, ଯିବାର ନାକି ଯିବନି ସେ ଚାଲାକ। ଶୁଦ୍ଧ ଘର ତ ସରିଲା। ତାପରେ ହେଉଛି ଯେତିକି ବିଛାବୁଛି ହେଇଥିଲା, କମଳ ଆଉ କନ୍ଥା ଏସବୁ ହେଉଛି କଚା ହେଇଛି, ତ ଆଉ ଟିକେ ଶୁଖିବାର ବାକି ଅଛି। ଏଇଗୁଡ଼ା ସବୁ ନାନୀ ସେଇଠୁ ଧୋଇକି ଦେଇଥିଲେ ହସ୍ପିଟାଲରୁ, ତ ବାପା ନେଇକି ଆସିଛନ୍ତି। କିଛି କିଛି ଶୁଖିଛି ବି, ଆଉ ଟିକେ ଖରାରେ ପକେଇକି ରଖିଦେବା କହିକି ଏଇଠି ବାହାରେ ହିଁ ଅଛି। ନେବା ପାଇଁ ଟାଇମ୍ ହେଉନି। ପୁଅ କିଛି କରେଇ ଦେଉନି, ଖାଲି କଳରେ ପଶିକି ରହୁଛି। ଏବେ ବି ରୋଷେଇ ବାକି ଅଛି, ସବୁ ରୁମ୍ ଟିକେ ସଫା କରିବାର ବାକି ଅଛି। ସେ ରହିଲେ ସିନା। ମୁଁ ଯୁଆଡ଼େ ଯିବି, ସେ ସିଆଡ଼େ ଯିବ। ମୁଁ ଆସିଲି, ମା ଯାଉଥିଲେ ଏଇଠି ବନ୍ଦ କରିବି କବାଟ କହିକି, ସେ ଚାଲି ଆସିଲା ମୋ ପଛେ ପଛେ। ବାବୁ, ଦିଦି କାଇଁ? ଦିଦି କାଇଁ? ମା ମୋର ମୋବାଇଲ ଛାଡ଼ିକି ପଳେଇଲେ। ବାବୁ ଦେଖୁଥିଲା ନା, କବାଟରେ ଗଳିଦେବି। କାଇଁ ଗଲ ଗୋ ମା? ମୁଁ ଧରିକି ଏଇଠି କବାଟ ଦୁଆରୁ ଡାକୁଛି, ମା ମା କରୁଛି, ଏଇଟା ମନେ ପଡ଼ିଲା। ଛୁଆ ଦେଖ ମୋବାଇଲ, ଆଉ ତମେ ଭୁଲିକି ପଳେଇବ। ଫୋନ୍ ଆସୁଥିଲା ତୁଳସୀ ବଣିରୁ, ଦେଖିବ ହେଲା। ବନ୍ଦ କରିଦିଅ, ଯାଅ ଯାଅ। ନାଇଁ, ମୋର ମନେ ପଡ଼ିଲା ଦେଖିକି ବାପାକୁ ସେଥିପାଇଁ ଫୋନ୍ ଲଗାଉଥିଲି। ହଁ, ଆବାଜ ଶୁଣିକି ଦୌଡ଼ି ପଳେଇ ଆସିଲା ଏଇ ଛୁଆଟା। ଏଇ ଛୁଆଟା ଆସିଯା ବୁତରୁ ଯା। ଏଠି ଆମର ବେଡ଼ସିଟ୍ ମେଞ୍ଚେ ପଡ଼ିଛି, ଏସବୁ ବି ଧୁଆ ହେଇଛି। ଆଉ ଏଗୁଡ଼ା ସୋଫାର କଭର୍ ଗୁଡ଼ାକ ଏସବୁ ବି ନେଇକି ଲଗେଇବାର ଅଛି। ଜମାରୁ ଟାଇମ୍ ହେଉନି। ବାବୁ ଟିକେ ରହିଲେ ସିନା ଯାହା ମଣିଷ ଟିକେ କରିବ। ସେ ତ ଖାଲି ଜିନିଷ ଫୋପଡ଼ା ଫୋପଡ଼ି। ଏବେ ପଛଆଡ଼େ ଆଣିକି ଏଠି ପକେଇଦେଲା। ଗୋଟେ ଜିନିଷ ସେ ସାଇଜ୍ କରି ରଖୁନାହିଁ। ଆଉ ଗଲେ ସେଇଠି ଟିଭି। ଲାଷ୍ଟ ଆମେ ଏଇ ଯେଉଁ ଫିସ୍ ଟ୍ୟାଙ୍କ ଉପରେ ନା ଚାଉଳ ଦେଇକି ସେ ଇଏରେ ରଖିଛୁ। ସେ ସବୁବେଳେ ଟେକି ଦେଉଛି, ଲଡ଼ୁ ପୁରେଇ ଦେଉଛି, ରୁଟି, ଅଟା ସାନା ସବୁ ସେଇଠି ଭର୍ତ୍ତି କରିଦେଉଛି। ପାଣିଟା ପୁରା ଗନ୍ଧିଆ ଦେଖାଗଲାଣି। କେତେ ସୁନ୍ଦର ସଫା ହେଇଥିଲା। ମା ତ ସ୍କୁଲ ପଳେଇଲେ, ହେଲେ ଶୋଇକି ଉଠିବା ପରେ ଆଉ ମୋର ବେଡ଼୍ ବି ଉଠା ହେଇନି। ଦେଖୁଛନ୍ତି ନା, ମଶାରୀ ଲାଗିକି ହିଁ ଅଛି। ପୁଅ ଏତେ ମାନେ ବିରକ୍ତ କରୁଛି। ସେ ଶୋଇକି ଉଠିବ, ପୁରା କୋଳରେ ପଶିକି ରହିବ। ବାପା ମା ଯିଏ ନେଲେ ବି ନାହିଁ। ମାନେ ମୁଁ ବସିକି ରହିବି 2 ଘଣ୍ଟା, ମାଆକୁ ଗୋଟା ଗୋଟେ ଜିନିଷ ବତାଉଥିବି, ତା ପାଇଁ ଏବେ କ୍ଷୀର ଆଣେ, ରୁଟି ଆଣେ, ଏଇ ଟାଇପ୍ର। ତ କିଛି କପଡ଼ା ବି ସଫା ହେଇଥିଲା। ଏପଟେ ତ ଟିକେ ଟିକେ ବର୍ଷା ବି ହେଉଛି, ମେଘୁଆ ପାଗ ହେଉଛି, ତ କପଡ଼ା ଗୁଡ଼ା ହେଉଛି ଭଙ୍ଗା ଭଙ୍ଗି ବି ହେଇନି। ତା ଉପରେ ପୁଅ କିଛି କନ୍ଥାରେ ଶୁଶୁ ବି କରିଦେଇଛି।
ତ ସେଇଗୁଡ଼ା ବି ଟିକେ ଶୁଖେଇବାର ଅଛି। ଯେମିତିକି ଦିନ ବେଳେ ଶୁଏଇଥାଏ ତ କନ୍ଥା ଗୋଟେ ଦେଇଥିଲେ ବି ହେଇଯାଏ। ସବୁବେଳେ ତ ତାକୁ ଆଉ ଡାଇପର ପିନ୍ଧେଇ ହେବନି। କାଲି ରାତିରେ ମୁଁ ତାକୁ ଡାଇପର ପିନ୍ଧେଇଥିଲି, ଯେହେତୁ ବର୍ଷା ହେଇଥିଲା। ଆଉ ଏବେ ମୁଁ ଫାଷ୍ଟ ହେଉଛି ବେଡ଼୍କୁ ଉଠେଇବି, ତାପରେ ହେଉଛି କପଡ଼ା ସବୁ ଟିକେ ଭଙ୍ଗା ଭଙ୍ଗି କରିବି, ସେଇଠୁ ଯିବି ଗାଧେଇବା ପାଇଁ। ହଉ, ଠିକ୍ ଅଛି, ମୁଁ ଟିକେ ଏଇସବୁ କାମ ସାରିଦିଏ ଆଗ। ସେ ମୋତେ କିଛି କାମ କରିବା ପାଇଁ ଦେଉନି ନା, ମୁଁ ସେଥିପାଇଁ ତାକୁ ଝରକାରେ ଛାଡ଼ିଛି। ତୁ ସେଇଠି ଦେଖୁଥା ମାଙ୍କଡ଼ ଭଳିଆ, ଏପଟେ ଆଉ ଆସିପାରିବୁ ନାହିଁ, ବୁଝିଲୁ? ହୁଁ, ଗୋଡ଼ଟା ଗଳା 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 ପାରେଇ ଯିବୁ। ସେ ବଦମାସ ହଉଛି ଗୁଡୁନୁ।
ମୁଁ ଗାଧୁଆ ପାଧୁଆ ସାରି ରେଡ଼ି ହେଇଯାଇଛି, କାହିଁକି ନା ବର୍ତ୍ତମାନ ଆମେ ଯିବୁ ହସ୍ପିଟାଲକୁ ନାନୀ ପାଖକୁ। ତ ଏଇ ବାବୁକୁ ଆଉ ଝିଅକୁ ହିଁ ରେଡ଼ି କରାଇବାର ଅଛି। ଏବେ ତାଙ୍କୁ ଟିକେ ରେଡ଼ି କରିଦିଏ, ତାପରେ
କେତେ ବଦମାସି, କେତେ ବଦମାସି ବାବୁର। ରାଗି ଯାଉଛନ୍? ହଁ, ତ ସାନ ଭାଇ ଦୌଡୁଛି, ଦୌଡୁଛି। ଏ ଲାଡୁ କେତେ ଝାଡ଼େଇଛି ଗୋ।
ଖେଳୁଥିଲେ, ଦୌଡ଼ି।
ହାଇଥି ଦୌଡୁଛି ହାଇଟା। ଏଇ ଛୁଆ, ହଁ, ତୁ ତ ଭାରି ଦୌଡୁଛୁ, ଝାଡ଼ା ହେଇଗଲୁନି।
ଚାଲ ଚାଲ, ଘରକୁ ଯିବା, ଚାଲ।
ଚାଲ ଚାଲ, ଘରେ ଖେଳିବ, ଆସ। ଆ ସନ୍ଧ୍ୟାରେ ଦୌଡ଼ିବୁ। ଏ ବାବା ରେ, ଏଟା ଗୋଟେ ପଛଆଡ଼େ। ଏଇ ଡାଡୁ, ଯା, ତୁ ତ ଶୁଣ ମୋ କଥା। ଛୁଆଟା, ଏଇ ଛୁଆଟା ଆୟ ପଳେଇଲା। ହାଇଟା ଛୁଆଟା ଦୌଡୁଛି, ଦୌଡୁଛି ଛୁଆଟା। ନାଇଁ ଗୋ, ଏ ଡାଡୁ, ନାଇଁ ପିଟବା ବେଟା, ଭାଇ, ବଡ଼ ଭାଇ।
ମୁଁ ଟିକେ ଗାଧି ପଳେଇବ।
ଯାଅ ଯାଅ, ଗାଧାଅ। ନାନୁ, ନାନୁ କଣ ଖାଉଛି?
କହିଦିଅ।
କଣ ଖାଉଛି?
ଲିଚୁ କହିଦିଅ, ଲିଚୁ ବୋଲି କହିଦିଅ।
ମୁଞ୍ଜି ଗୁଡ଼ା କଣ କରୁଛୁ ତୁ? ହଁ ବାବାରେ, ଲଗେଇଛୁ, କେତେ ଗଛ ହେଇଗଲା ତତେ, ଲିଚୁ ବାଗାନ ହେଇଯିବ ତେବେ। ହଁ, ଏ ମା, ଇଏ ଯାଉଛି ଯେ ଖସରିବ ନାଇଁ ନା? ମଗ ନେଇ ଦଉଛି ତୁମକେ ଗୋ, ନିଅ। ଏ ବେଟା, ତୁ କଣ କରୁଛୁ? ଲିଚୁ ଗୁଡାକ ସବୁ ଛଡ଼େଇକି ଧରିଛି, ସାନୁଠୁ ଛଡ଼େଇଛି, ମନେ ମନେ ବଞ୍ଚେଇଛି ସେ। କୁଆଡ଼େ ଯାଉଛୁ ଏବେ? ଯା ତ। ଆ ସାନୁ ବାବା ଆସିଲା ରେ, ନୁଙ୍ଗୁ ବାବା ଆସିଲା। ହାବା ହାବାଇ କ୍ରିମଟା କି ପୁରା ଝଗଡ଼ା। ଦିଅ ଦିଅ, ସ୍ପୁନ୍ ଦେଇଦିଅ, ସେ ଖାଇଦେବ ନିଜେ ନିଜେ। ଖାଅ ଗୋ, ଖାଅ। କାନ୍ଦିକି ଉଛାନ ବାପରେ। ଝିଅ ଦେଖେ କେମିତି ହେଇଗଲା ପୁରା, ଖରାରେ ଦୌଡ଼ି ଦୌଡ଼ି ଆଣିଲା ଯେ। Ice cream party, ice cream party. ଦେ ବେଟା, ମୁଁ ଖୁଆଇଦେବି, ଖାଇପାରୁଛୁ?
ତେଣୁକରି ଏବେ ସାନୁ ଆଉ ବଡ ଖାଇବେ, ଆଉ ମାମା ଖାଇବ, ନାନା ଖାଇବେ।
ଭାତ କାକା ସେମିତି ମୁହଁରେ ପଶିଛି ତା କହନି। ଆଇସ୍କ୍ରିମ୍ ଯେମିତି ପଶି ଯାଉଛି ଦି ଜଣକା ପୁରା।
କେତେ ଛୁଆ ପଛେ ମଚର ମଚର ହେବେ, ଖାଇବେ ଟିକେ।
ମୁଁ ନାଇଁ ଖାଇବେ, ଆସ ନା ମାମା, ତୁ ଅଧା ଖାଇଦେ, ମୁଁ ଖାଇବି। ଏଇ ଏଇ, ତୁ ତାର ନଜର କରନି, ସାନୁରଟା ଦେଖୁଛି। ତ ନିଜ ଖା, ନିଜ ଖା, ନିଜ ନିଜ ଖାଅ।
ଆଇସ୍କ୍ରିମ୍ ଖାଉଛ?
ନାନୁ, ନାନୁ ଆଇସ୍କ୍ରିମ୍ ଖାଉଛି ନିଜେ ଉଠେଇ ଉଠେଇ। ହଁ, ତା ଆଇସ୍କ୍ରିମଟା ତଳ ଆଡ଼େ, ଚାମଚଟା। ଦେଖ ସାନୁ କେମିତି ଆଇସ୍କ୍ରିମ୍ ଉଠଉଛି ଦେଖ।
ଫାର୍ଷ୍ଟ ଟାଇମ୍ ଖାଉଛି।
ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଆମର ତ ସେଟା ବହୁତ ଖାଇ, ଏଇଟା ଦେଖୁଛୁ ନା?
ଆମର ନାଇଁ, ଆଇସ୍କ୍ରିମ୍ ମନା। ଆଉ ଆର ଆଇସ୍କ୍ରିମ୍ ବାବୁ ଖାଇସାରିଲେ ଟିକେ ଦେଇଦିଏ ଷ୍ଟିକ୍ରେ।
ଏ ମୂର୍ଖ ବନେଇକି ରଖିଛୁ ଏଇ ଟେଷ୍ଟ ଥରେ ଖାଅ।
ଏତିକି ଖାଇଥାଉ, ଆଉ ତାକେ ଆଉ ମିଳିବ ନାହିଁ ଫେର। ସେ ବାବୁ ଖାଇବାରେ ଟିକେ ଦେଇଦିଏ।
ସବୁ ଖାଇବାରେ ଉସ୍ତାଦ।
ତୁମେ ଖାଇବ କି?
Ice cream.
I for ice cream.
Ice cream ଆଉ ଥରେ କହିଦିଅ ନା ବେଟା।
I for ice cream କହିଦିଅ ନା।
ତୁମେ ଖାଇବ କି?
ଓ, ଛୁଆଟା ବଡ଼ଟା ପକେଇଦେଲା।
ମାମା।
ହୁଁ?
ତୁମେ ଖାଇବ?
ତୁ ଅଧା ଖାଇଦେ, ତ ମୁଁ ଖାଇଦେବି। ସେ ତ ଚାହୁଁଛି ମୁଁ ପୁରାଟା ଖାଇବି କହିକି। କେମିତି ଗୋଟେ ଆଇସ୍କ୍ରିମ୍ ଖାଇସାରିଛି ସିଆଡ଼େ। ଆଉ ଜଣେ ଉଠେଇକି। ଏ ବାବୁ, କ'ଣ କରୁଛୁ ଗୋ?
ଥଣ୍ଡା ପାଣି ହେଲେ ପିଇତେ ଟିକେ ମନଟା ଶାନ୍ତି କରିଦିଏ।
ଦେ, ମତେ ବି ଦେ। ଆ ଜଣେ ମୁହଁ ଲଗେଇକି ଖାଇଲାନି ସିଆଡ଼େ। ପୁରା ଅମୃତ ଭଳିଆ ଆଇସ୍କ୍ରିମ୍ ଗା ଦେଖୁଛ ନାଇଁ? ଭାତ ଗା ସେମିତି ଧରିକି କାଶ ଚାଲି ବୁଲତେ।
ସାନୁ ଖାଇଦବ, ଭାତ ବି ଦେଲେ ତାର ଖାଇଦବ।
ଆରେ, ସିଏ ତ କେତେ ସୁନ୍ଦର ଖାଉଛି ଯେ ସିଏ ସରକାର ନଜର ପକଉଛି, ଦେଖୁଛ ନାଇଁ? ସାନୁଟା ବି ଯାଇଥିଲା ଆଣବାର୍ ଲାଗି। ଆଇସ୍କ୍ରିମ୍।
ଏଟା ନାଇଁ, ଏଠି ଅଛି।
ଏଠି ବାବୁ ଖାଉଛି, ଏରା ଆମର ସାନୁ ଖାଉଛି। ସେ ତାର ଆଇସ୍କ୍ରିମ୍ ଖାଇସାରିଲାନି, ଚାଟି ଚାଟି ଟିକେ ଟିକେ ସଫା କରିଦେଲାଣି ଆଇସ୍କ୍ରିମ୍।
ରହ, ଜୋଲାଟା ନେଇକି ପଳଉଛି ଖାଇବା ତାର, ଦେଖୁଛୁ? ଏଟା ବୋହିକି ଚାଲିଛି ଯେ ଛାଡୁଛି ନାଇଁ। ଦେଖ, ଦୁଇଟା ଷଣ୍ଢ ରହିଲେ ବି ତାକୁ ଧରିକି
ମାଉସୀ, ତାକୁ ବି ଟିକେ ଖୁଆଇ ଦିଅ ନା ମାଉସୀ। ମାଉସୀ,
ସିଏ ଖାଇବ ମୋର ହାତରେ।
ଲୁନା କୋଉଠି?
ତୁଇ ତ ପଳେଇବୁ ଗଲା।
ତା ଖେଳୁଛି କେତେ ସୁନ୍ଦର। କିଏ ଚିମଟୁଛି? ବଡ଼ ଭାଇ ମାଡ଼ ଖାଇବ ବଡ଼ ଭାଇ। ଏ ମା, ଏ ବାବୁ ଯାନି ରେ। ଏ ମାମା ପଳେଇଲା। ଓହୋ, ଦୌଡ଼େଇକି ଆମେ ଥକିଯିବୁ। ଏଇ ଛୁଆଗା କହିକି ଆଣିକି ଆହୁରି ଆସୁଛନ୍ତି। କୁଆଡ଼େ ପଳେଇଲାଣି ରେ ଭଗବାନ। ଯା ଯା ମା। ଟୋପିଟା ଖୋଲି ଦେବେ, କେତେ ଗରମ ହଉଛି କହନା, ଟୋପି ପିନ୍ଧି ନାହିଁ। ଗାଡ଼ିରେ ବାଜିବ, ଗାଡ଼ିରେ ବାଜିବ, ଗାଡ଼ିରେ ବାଜିବ।
ତ ଏବେ ଯିବୁ ଆମେ ଘରକୁ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ଦୌଡ଼ା ଦୌଡ଼ି।
ବାଏ।